ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଚିନ୍ତାରେ ଏବେ ନଦୀକୂଳିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରପୋଳା, ପାଇକା ନଦୀରେ ଜଳସ୍ତର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ବିଶେଷ ଭାବେ ଡେରାବିଶ, ଗରଦପୁର, ମର୍ଷାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ନଦୀ ବନ୍ୟା ଜଳସ୍ତର ବୃଦ୍ଧି ଲାଗି ତଳିଆ ଅଞ୍ଚଳରେ ପାଣି ପଶିଛି। ମର୍ଷାଘାଇ ବ୍ଲକ ଅୟତିପୁର ପଞ୍ଚାୟତ ଢିଅବଳରାମପୁର, ପଖଟ, କଣିବାଙ୍କ, ଜଳପୋକ, ବଟିରା, ଗରଦପୁର ବ୍ଲକର ହୁରାସାହି, ଶିଶୁଆ, ସଠିଲୋ, ସଲାର, ଜଳପୋକ ଗାଁ ଆଦି ପାଣି ଘେରରେ ରହିଛି। ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଦୁର୍ବଳ ଥିବା ବିଭିନ୍ନ ନଦୀବନ୍ଧ ଓ ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇ ନଜର ରଖାଯାଇଛି। ବିଶେଷ କରି ତଳିଆ ଅଞ୍ଚଳରେ ଥିବା 15ଟି ପଞ୍ଚାୟତ ଉପରେ ନଜର ରଖାଯାଇଛି। ବନ୍ୟା ପାଣି ଗାଁରେ ପଶିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଉଦ୍ଧାର ଓ ରିଲିଫ କାର୍ଯ୍ୟ କରିବା ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ର 2ଟି ଟିମ୍ ଓ ଅଗ୍ନିଶମ ବିଭାଗ 4ଟି ଟିମ୍ ବ୍ଲକରେ ନିୟୋଜିତ ଅଛନ୍ତି। Bureau report, ANS Odia.